ଗତ 18 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ଶଙ୍କରା ନିକଟସ୍ଥ ପୂଜାରୀ ସାହାଜବାଲ ଗୋପାଲଜୀ ମଠର ବାବା ତନ୍ମୟାନନ୍ଦ ଦାସଙ୍କୁ ଚାରିଜଣ ଯୁବକ ଅପହରଣ କରିନେଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦେବୀ ପ୍ରସାଦ ଦାସ ସୂଚନା ଦେଇଥିଲେ। ଅଭିଯୁକ୍ତମାନେ ହେଲେ ଶଙ୍କରା ଗାଁ ମଣ୍ଟୁ ଓରଫ ମଣ୍ଟୁ ପ୍ରସାଦ ହୋତା 31, ଓମପ୍ରକାଶ ପ୍ରଧାନ 38, ଚନ୍ଦନ ପ୍ରଧାନ 21, ସୁରେନ୍ଦ୍ର କୁମାର ଦାସ 38କୁ ଗତକାଲି ବରଗଡ଼ ଜିଲ୍ଲା ବରପାଲି ବିଦ୍ୟାଧର ପ୍ରଧାନଙ୍କ ଘରୁ ବାବାଙ୍କୁ ଅପରାଧୀଙ୍କ କବଳରୁ ଉଦ୍ଧାର କରିଛି ପୋଲିସ ଓ ଆଜି ପାଞ୍ଚ ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ, ଦୁଇଟି ବାଇକକୁ ଜବତ କରାଯାଇଥିବା ସୁବର୍ଣ୍ଣପୁର ଏସ୍ପି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ମିଥୁନ ବାରିକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ନମସ୍କାର। ଏଇଟା ନିଶ୍ଚିତ ଭାବରେ ଖାଲି ବିନକା ପୋଲିସ ପାଇଁ ନାହିଁ, ଏଇଟା ସୋନପୁର ପୋଲିସ ପାଇଁ ସଫଳତା, ଗୋଟେ ବହୁତ ବଡ଼ ସଫଳତା। ଏଇଟା ଗୋଟେ ବହୁତ ପେଶାଦାରୀ ଅପରାଧୀମାନଙ୍କ ଦ୍ୱାରା କାର୍ଯ୍ୟ ହେଇଛି। ଆପଣ ଜାଣିଥିବେ, ଶଙ୍କରା ମଠ ଯେଉଁଟା ସାଜବାହାଲ ବୋଲି କହୁଛୁ ଆମେ, ସେଠି ଜଣେ ବାବା ରହୁଥିଲେ ବହୁତ ଦିନ ହେଲା, ତାଙ୍କ ନାଁ ତନ୍ମୟାନନ୍ଦ ଦାସ। ଗତ 18 ତାରିଖ ଦିନ ପାଖାପାଖି ଉପରଓଳି 3ଟା 30 ସମୟରେ ତାଙ୍କୁ କିଡନାପ କରାଯାଇଥିଲା। ପ୍ରଥମେ କୌଣସି ଲୋକ ରିପୋର୍ଟ ଦେଇନଥିଲେ, କିନ୍ତୁ ପୋଲିସକୁ ଖବର ମିଳିଥିଲା ଯେ ବାବା ମଠରୁ ମିସିଂ ଅଛନ୍ତି ବୋଲିକରି। ତାପରେ ମୁଁ ଡାଇରେକ୍ସନ ଦେଇଥିଲା ଆଇସି, ଇନକ୍ୱାରି ସାଙ୍ଗେ ସାଙ୍ଗେ କର ବୋଲିକରି। ଇନକ୍ୱାରି କଲା ପରେ ଆଇସି 19 ତାରିଖ ଦିନ ଗୋଟେ ଏଫଆଇଆର୍ କରିଥିଲେ। ସେଟା ବିନକା PS case number 155 dated 19/6/2020। ଦଫା ଥିଲା 341, 323, 364A, 120B IPC। ସେତେବେଳେ ଜଣାପଡ଼ିଥିଲା ଯେ ମଣ୍ଟୁ ଏଲିଆସ୍ ଶମ୍ଭୁ ପ୍ରସାଦ ହୋତା ଏବଂ ଆଉ ଜଣେ ପିଲା ସହିତ କିଛି ପିଲା ମିଶି ବାବାଙ୍କୁ କିଡନାପ କରିଛନ୍ତି ବୋଲିକରି। ସେମାନେ ତାଙ୍କୁ ମାଡ଼ ଫାଡ଼ ମାରିଥିଲେ ବୋଲି କଥା ମିଳିଲା। ସେମାନେ ଗୋଟେ ପେଶାଦାର ଅପରାଧୀ ପରି ବାବାଙ୍କୁ ବିଭିନ୍ନ ଜାଗା ଲୁଚେଇ ରଖିଥିଲେ। ଡିଷ୍ଟ୍ରିକ୍ଟର ପ୍ରାୟ ଅଧିକାଂଶ ଅଫିସର ସେଠି ଇନଭଲ୍ଭ ହେଇଥିଲେ ବାବାଙ୍କୁ ରେସ୍କ୍ୟୁ କରିବା ପାଇଁ। ଆମେ ପ୍ରତି ମିନିଟ୍ରେ ବାବାଙ୍କର ମୁଭମେଣ୍ଟ ୱାଚ୍ କରୁଥିଲୁ, ଆମେ ଲୋକାଲମାନଙ୍କର ମୁଭମେଣ୍ଟ ୱାଚ୍ କରୁଥିଲୁ ଆମେ। ତାପରେ ପରିଶେଷରେ ଗତକାଲି ବରପାଲିରୁ ବିଦ୍ୟାଧର ପ୍ରଧାନଙ୍କ ଘରୁ ବାବାଙ୍କୁ ସହି ସଲାମତ ରେସ୍କ୍ୟୁ କରାଯାଇଛି। ଏହି ଘଟଣାରେ ପାଞ୍ଚ ଜଣ ଲୋକ ଗିରଫ ହୋଇଛନ୍ତି। ଦୁଇଟା ମୋଟରସାଇକେଲ ସିଜ୍ ହେଇଛି, ପାଞ୍ଚଟା ମୋବାଇଲ ଫୋନ୍ ସିଜ୍ ହେଇଛି। ବାକି ସେ ଯେଉଁ ଆଗରୁ ଯେଉଁ ଚୋରି କରିଥିଲେ, ଆଗରୁ ଯେଉଁ ମଣ୍ଟୁ ଚୋରି କରିଥିଲେ ବାବାଙ୍କ ଆଶ୍ରମରୁ, ସେଠି ଫ୍ରିଜ୍, ଷ୍ଟେବିଲାଇଜର ସେଗୁଡ଼ା ମଧ୍ୟ ରିକଭରି ହେଇଛି। ଆଉ ବର୍ତ୍ତମାନ ଆଜି ଏଇ କେସ୍ରେ ପାଞ୍ଚ ଜଣ ଗିରଫ ହେଇଛନ୍ତି, ସେମାନେ କୋର୍ଟକୁ ଚାଲାଣ ହେବେ। ବର୍ତ୍ତମାନ ଯେଉଁ ଜଣାପଡ଼ୁଛି, ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ୁଛି ଯେ ପ୍ରପର୍ଟି ଡିସ୍ପ୍ୟୁଟ୍ ପାଇଁ ସେ ବାବାଙ୍କୁ କିଡନାପ କରିଥିଲେ ଆଉ କେସ୍ ତଦନ୍ତ ଜାରି ରହିଛି।